ଆୟୁଷ, ତୁ ଡିଭୋର୍ସ ପେପର ନେ, ଏଇଥିରେ ସାଇନ୍ କର আর ଏଇ ଝାମେଲାକୁ ସବୁଦିନ ପାଇଁ ରଫା ଦଫା କର। ନେ।
ଆକାଶ, ଆମେ ସେମାନଙ୍କୁ କ୍ଷମା କରି କ'ଣ ଠିକ୍ କଲେ?
ହଁ ଭୂମି, ଭଲ ହେଲା ସେଇ ମ୍ୟାଟର ସେଇଠି କ୍ଲୋଜ୍ ହେଇଗଲା। ଯଦି ଆୟୁଷ ଏସବୁ ବିଷୟରେ ଜାଣିଥାନ୍ତା, ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ଆମେ ଏବେ ଘରେ ସମସ୍ତଙ୍କୁ କହିବା, ଆରତୀଙ୍କୁ ଲାଗିଲା ଯେ ଆମେ ତାଙ୍କୁ ଅଧା ରାସ୍ତାରେ ଛାଡ଼ିକି ପଳେଇ ଆସିଥିଲୁ, ସେଥିପାଇଁ ସେ ରାଗିକି ତାଙ୍କ ଘରକୁ ପଳେଇଗଲେ। ଏମିତି କହିଲେ ହିଁ ଆରତୀଙ୍କ ଉପରେ କେହି ବି ରାଗିବେନି, କେହି ବି ତାଙ୍କୁ ଗାଳି କରିବେନି। ଭୂମି, ତମେ ତ ନିଜେ ଜାଣିଛ ଘରେ ସମସ୍ତେ କେତେ ଟେନସନରେ ଅଛନ୍ତି। ଆମେ ଯଦି ଏଇ ବିଷୟରେ ଘରେ ସମସ୍ତଙ୍କୁ ଜଣାଇବା, ତାହେଲେ ସମସ୍ତେ ଘରେ ଟେନସନ୍ ହେଇଯିବେ। ବେଟର ହବ ଆମେ ଏ ବିଷୟରେ କାହାକୁ କିଛି ବି କହିବାନି।
ହଁ ଆକାଶ, ତମେ ଠିକ୍ କହିଛ। ହେଲେ ମୋତେ ଗୋଟେ କଥା ପାଇଁ ଟେନସନ୍ ଲାଗୁଛି। ପିଇସୀମା ଆରତୀକୁ ନେଇକି ଘରକୁ ଆସିବେ ତ? ପୁଣି କିଛି ପ୍ରୋବ୍ଲେମ୍ ହେବନି ତ?
କ'ଣ ହେଇଛି କି ରେ? ତମେ ଦି ଜଣ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ। କିଛି ପ୍ରମାଣ ମିଳିଲାନି ନା? ମୁଁ ଜାଣିଥିଲି ପରା ମିଳିବନି। ଆରେ, ଫୋନରେ ଯୋଉ ଝିଅଟି କଥା ହଉଥିଲା ସେ ଆରତୀ, ଆଉ କେହି ନୁହଁ। ଆୟୁଷ ବହୁତ ଚିନ୍ତାରେ ରହୁଛି, ତାକୁ ମୁଁ ଏ ଅବସ୍ଥାରେ ଆଉ ଦେଖିପାରୁନି। ଆୟୁଷ, ତୁ ଡିଭୋର୍ସ ପେପର ନେ, ଏଇଥିରେ ସାଇନ୍ କର আর ଏଇ ଝାମେଲାକୁ ସବୁଦିନ ପାଇଁ ରଫା ଦଫା କର। ନେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।